ହ୍ୟାଲୋ, ଗୁଡ୍ ଇଭିନିଂ, ନମସ୍କାର, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି କୁହନ୍ତୁ ଆପଣ ସମସ୍ତେ? ମୁଁ ମାହି, ଆପଣ ସମସ୍ତଙ୍କୁ ହେପି ୱିଥ୍ ମାହିରେ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜି ଇଭିନିଂରେ ଷ୍ଟାର୍ଟ କରୁଛି। ମର୍ଣ୍ଣିଂରୁ ଭାବିଥିଲି, କିନ୍ତୁ କିଛି କାମ ରହିଯାଇଥିଲା। ମୁଁ ବସିଛି, ମୋ ସପ୍ରେ ବସିଛି। ତ ଭାବିଲି ଆପଣଙ୍କ ସାଙ୍ଗରେ ଟିକେ କଥା ହେଇଯାଏ। କ'ଣ ପାଇଁକି ଦିନ ସାରା ହେଇନି ମୁଁ ଆପଣମାନଙ୍କ ସାଙ୍ଗରେ କାହା ସାଙ୍ଗେ କଥା। ତ ସକାଳୁ ବହୁତ କାମ ଥିଲା। କିଛି ପ୍ଲାଣ୍ଟସ୍ ମାନେ ଭାଙ୍ଗି ଯାଇଥିଲା, ମାଙ୍କଡ଼ ଆସିକି ଛାତ ଉପରେ ତାକୁ ଦେଇଥିଲା, ପୁରା ଖରାପ କରିଦେଇଥିଲା। ତ କିଛି କାମ ରହିଯାଇଥିଲା ଘରେ। ତ ଆଜି ମର୍ଣ୍ଣିଂରେ, ମର୍ଣ୍ଣିଂ ନୁହେଁ, ଲଞ୍ଚରେ ମା ବନେଇଥିଲେ ହରିୟାଲୀ ମଛଲି। ତ ମୁଁ ଭାବିଲି ରେସିପିଟା ଆପଣଙ୍କ ମାନଙ୍କ ସାଙ୍ଗରେ ସେୟାର କରିବି। ତ ସେୟାର ତ ନିହାତି କରିବି, ମୁଁ ସୁଟ୍ କରିକି ରଖିଛି ତାକୁ। ତ ତା ଆଗରୁ ଭାବିଲି ଆପଣମାନଙ୍କ ସାଙ୍ଗରେ ଟିକେ କଥା ହେଇଯାଏ, ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ ରେସିପିଟା ସେୟାର କରିବି। ବହୁତ ଟେଷ୍ଟି, ମୋତେ ତ ବହୁତ ଟେଷ୍ଟି ଲାଗେ। ଆପଣମାନେ ନିହାତି ତାକୁ ଥରେ ଟ୍ରାଏ କରିବେ, ତ ବହୁତ ଭଲ ଲାଗିବ। ତ ଚାଲନ୍ତୁ, ରେସିପିଟା ଆଗେ ଆପଣଙ୍କୁ ଦେଖେଇ ଦିଏ, ତାପରେ ଆମେ କଥା ହେବା। ଏଇଠି ଦେଖନ୍ତୁ, ମା ଧଣିଆ ପତ୍ର ଆଉ କଞ୍ଚା ଲଙ୍କାକୁ ପେଷ୍ଟ ବନେଇକି ରଖିଛନ୍ତି, ପାଣି ଦେଇକି ପେଷ୍ଟ ବନେଇକି ରଖିଛନ୍ତି। ଏବେ ତ ଧଣିଆ ପତ୍ର ଶୀତ ଦିନେ ବହୁତ ବଢ଼ିଆ ସେ ମିଳେ ମାର୍କେଟରେ, ଆଉ ତା ସ୍ମେଲ୍ ବି ବହୁତ ବଢ଼ିଆ ଲାଗେ। ତ ମାଛକୁ ଏଇଠି ଭାଜି ନେଉଛନ୍ତି ଆଗେ। ମାଛ ଭଜା ସେ ଯେଉଁ ତେଲରେ, ତାପରେ କଡ଼େଇରେ ସେ ତେଲରେ ଟିକେ ପକେଇଲେ କଳା ଜିରା। କଳା ଜିରା ଯେମିତି ଫୁଟିଲା, ତା ଦେହରେ ପକେଇଲେ ହେଉଛି ଆମ ଅଦା, ରସୁଣ, ଟମାଟୋ ଆଉ ଜିରାକୁ ପେଷ୍ଟ ବନେଇକି ରଖିଥିଲେ, ସେଇ ପେଷ୍ଟକୁ ପକେଇଦେଲେ। ତ ମା ଏଇଠି କଡ଼େଇରେ ମସଲା ଦେଇସାରିଲେ। ମସଲା ଦେଇସାରିଲା ପରେ ତା ଦେହରେ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଦେଇକି ତାକୁ ଭଲସେ କଷିଲେ, ମସଲାକୁ ଭଲସେ କଷିଲେ। ତା କଞ୍ଚା ସ୍ମେଲଟା ଯିବା ପାଇଁ କଷି, ମାନେ କଷି ନେଲା ପରେ ଟିକେ ପାଣି ଦେଇଛନ୍ତି। ତ କଞ୍ଚା ସ୍ମେଲ୍ ଯେମିତି ଚାଲିଯିବ, ତାକୁ ଭଲସେ ଭାଜି ନେଲେ। ତ ଏଇଠି ମସଲା ପୁରା ଭଜା ହେଇସାରିଲା ପରେ ଯେଉଁ ଧଣିଆ ପେଷ୍ଟ ରଖା ହେଇଥିଲା, ମାନେ ଧଣିଆ ପତ୍ର ପେଷ୍ଟକୁ ତାକୁ ପକେଇଦେଲେ। କି ସୁନ୍ଦର ରଙ୍ଗଟା ଆସିଛି ଦେଖନ୍ତୁ, ତା ରଙ୍ଗଟା ହିଁ ମସ୍ତ ପୁରା। ଆଉ ସ୍ମେଲ୍ ତ ମୁଁ ଆପଣଙ୍କୁ କହିପାରିବିନି, ଏତେ ସ୍ମେଲ୍। ମୋତେ ବହୁତ ଧଣିଆ ପତ୍ର ସ୍ମେଲ୍ ହିଁ ବହୁତ ବଢ଼ିଆ ଲାଗେ। ତ ଏଇଠି ମସଲା ଯେମିତି ଫୁଟିଲା, ତା ଦେହରେ ଲୁଣ ପକାଗଲା। ଲୁଣ ପକେଇକି ତାକୁ ଭଲସେ ଟିକେ ନଡ଼ାଚୁଡ଼ା କରିଦେଲେ ଜଣାପଡ଼ିବ ମସଲା ଆପଣ କେତେ ପାଣି ରହିବ। ତ ମୁଁ ଦେଖେଇ ଦେଉଛି ସେ ଫୁଟିଲା ଭିତରେ କ'ଣ ଆଉ କରିଛନ୍ତି ମା। ଏଠି ସିଝା କରିଛନ୍ତି। ଶୀତଦିନେ ତ ସିଝା ସବୁ ପରିବା ମିଳେ। ସିଝା ଆମ ଘରେ ଅଧିକାଂଶ ଦିନ ମା ସିଝା ହିଁ କରନ୍ତି। ତ ଚାଲନ୍ତୁ, ମସଲା ଯେମିତି ଏଠି ଫୁଟି ଆସିଲା, ତା ଦେହରେ ମାଛ ସବୁ ପକେଇଦେଲେ। ତ ବାସ୍, ଆପଣଙ୍କ ହରିୟାଲୀ ମଛଲି ହେଇଗଲା। ବହୁତ ଟେଷ୍ଟି, ତାକୁ ନିହାତି ଥରେ ଟ୍ରାଏ ନିହାତି କରିବେ। ତ ଏଇଠି ଓମ୍ ପାଇଁ ଏକ୍ସମାସ୍ ଗିଫ୍ଟ ନେବାର ଥିଲା, ତ ମୁଁ ଚାଲି ଆସିଥିଲି ଅଙ୍କୁରକୁ ଟିକେ ମାର୍କେଟ, କିନ୍ତୁ ସୁଟ୍ କରିପାରିନଥିଲି। ତାପରେ ଆମେ ଏଠି ଜଜେସକୁ ଆସିଥିଲେ ହେଉଛି ଟିକେ ଦୋସା ଖାଇବା ପାଇଁ। ଦେଖନ୍ତୁ ଏଠି କେତେ ସୁନ୍ଦର, ମୋତେ ଏଇ ବୁଦ୍ଧଙ୍କ ପେଣ୍ଟିଂଟା ବହୁତ ବଢ଼ିଆ ଲାଗେ। ତ ୱେଟ୍ କରୁଛୁ ଦୋସା ପାଇଁ। ତ ଏଇଠି ଦେଖନ୍ତୁ, ଓମ୍ର ମୋର ଆସିଗଲା ଆମ ଦୁଇ ଜଣଙ୍କର ମସଲା ଦୋସା। ତ ଚାଲନ୍ତୁ, ଏଇଠି ମୁଁ ମୋ ଦୋସା ଏନ୍ଜୟ କରୁଛି। ଆପଣ ବି ମୋ ଭିଡ଼ିଓ ଦେଖୁ ଦେଖୁ କିଛି ଚଟପଟା ଆଣିକି ଆପଣ ବି ଏନ୍ଜୟ କରନ୍ତୁ ଖାଇକି।
ଚାଲନ୍ତୁ, ଘରେ ଯାଇକି କଥା ହେଇଛି ଆପଣଙ୍କ ସାଙ୍ଗରେ, ଦେଖାଉଛି ମୁଁ କ'ଣ କ'ଣ ନେଇକି ଆସିଲି।
ତ ମୁଁ ଘରେ ପହଞ୍ଚିକି ଜଲ୍ଦି ଡ୍ରେସ୍ ଚେଞ୍ଜ କରିକି ଯାଇକି ରୁଟିଟା କରିଦେଲି। ମା ତ ତରକାରୀ କରିସାରିଥିଲେ। ତ ଆମେ ସମସ୍ତେ ମିଶିକି ଡିନର୍ କରି ପକେଇଲୁ। ଚାଲନ୍ତୁ, ମୁଁ ଦେଖାଉଛି କ'ଣ କ'ଣ ଆଣିଛି। ଆଗେ।
ଏମିତି ଦେଖାଉଛି, ଏଇଟା ଦେଖାଉଛି। ଏମିତି ଗୋଟେ ଆଣିଛି ଚାମଚ। ଇଏ 132, ଡିସକାଉଣ୍ଟ ଥିଲା, ତାଙ୍କ ସବୁଥିରେ ଡିସକାଉଣ୍ଟ ଥିଲା। ତ ଏଇଟା ଦେଖନ୍ତୁ, ଗୋଟେ ଫର୍କର ସେଟ୍। ହଁ, ଏଇଟା କେତେ କହିଲେ? 132 ଥିଲା, 118 ବୋଧେ ପଡ଼ିଛି। ତାଙ୍କ ଡିସକାଉଣ୍ଟ ଥିଲା ସବୁଥିରେ। ଆଉ ଏଇଟା ଗୋଟେ ବଟର ନାଇଫ୍ ଏମିତି। ଆଉ ଯୋଉ ଲୁଗା ଶୁଖେଇବା କ୍ଲିପ୍, ଇଏ କମ୍ ରେଞ୍ଜରେ ଥିଲା, ଏଇଟା 50। ଦିଟା ଏମିତି ଆଣିଛି। ଆଉ ଦେଖାଉଛି, ଏଇଟା ସବୁଠୁ ଭଲ ଥିଲା, ଅଫରରେ ଥିଲା। ଏଇଟା କେତେ ପଡ଼ିଲା ମତେ ମୁଁ କହୁଛି ଆପଣଙ୍କୁ, ରହିଥାନ୍ତୁ। ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ। ଦିଟା, ତାଙ୍କ ଦିଟା ସେଟ୍ ଅଫରରେ ଥିଲା। କହୁଛି, 260, 260ରେ ଦିଟା ଥିଲା। ଆଉ ଗୋଟେ ଆଣିଛି କହିଲେ ଏଇଟା ଦେଖନ୍ତୁ, ଏମିତି ଦେଖାଉଛି। ଏଟା ସେଲର ଥିଲା, ସେଲର 125 ଲେଖା ଗୋଟେ ଥିଲା। ଆଉ ଉପରେ ବି ଡିସକାଉଣ୍ଟ ଦେଇଛନ୍ତି ସେ, କେତେ ରହିଥାନ୍ତେ ମୁଁ ଆପଣଙ୍କୁ କହିଦଉଛି। ଆଚ୍ଛା, 125ଟା ଆମର ଦିଟାକୁ ନେଇଛନ୍ତି ସିଏ 225 ନେଇଛନ୍ତି ଦିଟା କପ୍କୁ। ଆଉ ଏଇଟା ଯୋଉ ଦିଟା ଥିଲା 260 ଥିଲା, 260 ପଡ଼ିଛି ମତେ 234, 234ରେ ଦିଟା ହେଇଛି ନା, ବହୁତ ସୁନ୍ଦର। ତ ବାସ୍ ଏତିକି ହିଁ ଆଣିଛି। ତାପରେ ତ ଦେଖିଲେ ଆମେ ଦୋସା ଖାଇଲୁ। ଦୋସା ଖାଇସାରିକି ବାସ୍ ଘରକୁ ଆସିଲି। ଘରୁ ଆସିକି ଆଉ ଆପଣମାନଙ୍କ ସାଙ୍ଗେ କଥା ହେବା ପାଇଁ ଟିକେ ବି ସମୟ ନଥିଲା। କ'ଣ ପାଇଁ କି ଲେଟ୍ ହେଇଯାଇଥିଲା ବହୁତ, ବାପାଙ୍କ ଖାଇବା ଟାଇମ୍ ହେଇଯାଇଥିଲା। ତ ମୁଁ ଜଲ୍ଦି ସେ ଯାଇକି ରୁଟି ତରକାରୀ ଟିକେ କଲି, ଆସିକି ଖାଇଲୁ। ଖାଇ ଖୁଆ ସାରିଲା ପରେ ଆପଣଙ୍କ ସାମ୍ନାରେ ବସିଛି, ମୁଁ ଦେଖାଉଛି। ଏବେ ରାତି ହେଲାଣି, ସମସ୍ତେ ଶୋଇବା ପାଇଁ ଗଲେଣି। ତ ବାସ୍ ଆଜି ପାଇଁ ଏତିକି, ମୁଁ ବି ରହୁଛି। ତ ଆପଣମାନେ ବି ଯାଆନ୍ତୁ ଶୋଇବେ, ମୁଁ ବି ଯାଉଛି ଶୋଇବା ପାଇଁ। କାଲି ଦେଖା ହବ ଆପଣମାନଙ୍କ ସାଙ୍ଗରେ। ତ good night, tata, bye bye, ଜୟ ଜଗନ୍ନାଥ, ଶୁଭରାତ୍ରି, ରହୁଛି।